ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ନାମ ସଞ୍ଜୁ ରାଉତ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଡ଼ଗାଁ ବ୍ଲକରୁ ଆସିଛି।
ଯାହା ପ୍ରଥମ ଗୋଟେ ଦୂର ଭକ୍ତ ଆସି ପହଞ୍ଚିଲେ ଆପଣ ସୁନ୍ଦରଗଡ଼, ନାଇଁ? କେଉଁଦିନ ଆସିକି ପହଞ୍ଚିଲେ?
ଆମେ କାଲି ସନ୍ଧ୍ୟାରେ ଆସିଛୁ।
ଆଚ୍ଛା ମା, ଆପଣ ସୁନ୍ଦରଗଡ଼ରେ ରହିଛନ୍ତି, ସେଠି ରହିଲା ଭିତରେ ଜଗନ୍ନାଥଙ୍କ କଥା ମନେ ପଡ଼େ?
ହଁ ସାର୍, ଆମ ସବୁବେଳେ ମନେ ପଡ଼େ। ଆଉ ଆମେ ବହୁତ ଦିନରୁ ବି ଜଗନ୍ନାଥ ପ୍ରଭୁଙ୍କୁ ଆମେ ପୂଜା କରୁ, ଆଉ ପୂଜା କରି ବି ଆମେ ଆମର ଅନୁଭୂତି ବି ପାଇଛୁ।
ପୂଜା କରନ୍ତି, ପୂଜା କରିକି ଅନୁଭୂତି ପାଇଛନ୍ତି। ସେଇ ଅନୁଭୂତି କହିବା ପାଇଁ ଆଜି ବର୍ଷା ହେଲେ ମଧ୍ୟ ଭୟ ନାହିଁ, ବର୍ଷାକୁ ଭୟ ନାହିଁ?
ନାଇଁ, ବର୍ଷାକୁ ଭୟ ନାହିଁ। ଆଜି ତ ସକାଳେ ବି ଅନୁଭୂତି କହିବା ପାଇଁ ଆସିଥିଲି, କିନ୍ତୁ ଭଗବାନ ସେ ଅନୁମତି ଦେଲେନି। ତାପରେ 1ଟାରେ ବି ଆସିଥିଲି, ଲାଇନ୍ ଲାଗିଲେ ମୋର 2ଟା ହେଇଗଲା, ମୁଁ ଆଉ ଅନୁଭୂତି କହିପାରିଲି ନାହିଁ।
ଆହା, ଆପଣ ମନ ଦୁଃଖ କରିକି ଦୁଇଥର ଫେରିଛନ୍ତି। ହଉ, ଆଜି ଆଉ ବିଳମ୍ବ କରିବାନି, କାରଣ ସିଏ ସଂକେତ ଯାହା ଅଛି, ପରିବେଶ ଯାହା ଅଛି, କେତେବେଳେ କ'ଣ ହେଇଯିବ ବର୍ଷା କହିହେବନି। ଅନୁଭୂତି ଟିକେ କୁହନ୍ତୁ।
ହଁ ସାର୍, ମୋର 98 ମସିହାର କଥା କହୁଛି। ସେ ମୋର 4ଟା ଝିଅ ଥିଲେ, ଆଉ 7 ବର୍ଷ ହେଲା ମୋର ପୁଅ ହୋଇନଥିଲେ। ସେ ସାନ ଝିଅର 7 ବର୍ଷ ପରେ ତାପରେ ଏଠି ମୁଁ ଆସିଥିଲି, ଏ ଆମର ଅଙ୍ଗନବାଡ଼ିରେ କରୁଛି ତ, ସେଠି ମୁଁ ଡାଲି ଆସିଥିଲି, ସେଠି ମୁଁ ଆସିଥିଲି, କଳ୍ପବଟରେ ଡୋରି ବାନ୍ଧିଲି। ତାପରେ ମୁଁ 22 ପାହାଚରୁ ଓହ୍ଲାଇ ଓହ୍ଲାଇ ଆସିବା ପରେ ମୋତେ ଜଣେ ପଣ୍ଡା କହିଲେ, ଆଉ ତମେ ମା ନିର୍ମାଲ୍ୟ ନିଅ, ନିର୍ମାଲ୍ୟ। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ନିର୍ମାଲ୍ୟ କେଉଁଠି ନେବି, ମୋ ପାଖରେ ପଇସା ନାହିଁ। ନା, ମୁଁ ପଇସା ନେବିନି, ତମେ ଯେମିତି ହେଲେ ନିଅ। ନାଇଁ, ମୋ ପାଖରେ ନାହିଁ, ଆପଣ ତ ମାଗିବେ ଏବେ ମୋତେ 10 ଟଙ୍କା 5 ଟଙ୍କା, ମୁଁ କେଉଁଠୁ ଆଣିବି, ମୋ ପାଖରେ ତ ଏବେ ନାହିଁ କହିଲି। ନାଇଁ, ତମେ ଖାଇଦିଅ, ମୁଁ ତୁମକୁ ପଇସା ମାଗିବିନି କହିଲେ। ତାପରେ ମୋତେ ଦେଲେ, ମୁଁ ଖାଇଲି। ଖାଇସାରିଲା ପରେ ସେ କହିଲେ ମୋତେ ପଇସା ଦିଅ। ତାପରେ ମୁଁ ଆସିଲି, ମୁଁ ଯେଉଁଟା ଭାବିଛି ସେଟା ହେବ ତ ଆଜ୍ଞା କହିଲି। ବୋଲେ ହଁ, ଆପଣ ଯେଉଁଟା ଭାବିବେ ଆପଣଙ୍କର ନିଶ୍ଚୟ ପୂରଣ ହେବ କହିଲେ ସେମାନେ। ତାପରେ ମୁଁ ତଳକୁ ଓହ୍ଲାଇଲି, ତାଙ୍କୁ 10 ଟଙ୍କା ସେ ମାଗିଲେ, 10 ଟଙ୍କା ମୁଁ ଦେଲି। ତାପରେ ମୁଁ ଗଲି। ତାପରେ 99 ମସିହାରେ ମୋର ପୁଅଟେ ହେଲା। ତାପରେ ମୁଁ ଆସିକି ସେ ଡୋରି ଯେଉଁ ଇଏ କରିଥିଲି, ମୋର ପୁଅ ବଡ଼ ହେଲା, ଆସିକି ସେ ଡୋରି ଫିଟାଇଲି, ଆଉ ମୁଁ ମୋର ମନସ୍କାମନା ମୋର ପୂର୍ଣ୍ଣ ହେଲା।
ପୁଅ ସନ୍ତାନଟେ ପାଇବା ପାଇଁ ପ୍ରଭୁଙ୍କ ପାଖରେ ଯେଉଁ ନିବେଦନ କରିଥିଲେ, ଗୁହାରି କରିଥିଲେ, 4ଟା ଝିଅ ପରେ ପୁଅଟିଏ। ଯଦି 4ଟା ସନ୍ତାନ ପ୍ରଭୁ ଦେଲେ, ଆଉ କ'ଣ ଦେଇଥାନ୍ତେ? ପୁଅକୁ କାହିଁ ଆଶା କଲେ? କାହାର ତ ବିଲକୁଲ ସନ୍ତାନ ହେଉନି, ସେ ପୁଣି ରହୁଛି।
ସାର୍, ମୋର ସ୍ୱାମୀ ଗୋଟିଏ ପୁଅ, ଆମର ପୁଅ ନାହିଁ। ସେମାନେ ଜମିନ ବାଡ଼ି ଅଛି, ସେଥିପାଇଁ ସେମାନେ ଆଉ ଗୋଟେ ପୁଅ ଖୋଜିଲେ ଆମ ଘର ଲୋକ, ସେଥିପାଇଁ 4ଟା ଝିଅ ହେଲା, ତାପରେ ସେ ପୁଅଟେ ହେଲା।
ସ୍ୱାମୀ ଗୋଟିଏ ପୁଅ, ଘରେ ଜମିବାଡ଼ି ଅଛି ନା? ଜମିବାଡ଼ି ଅଛି ସେଥିପାଇଁ ପୁଅ ପ୍ରାର୍ଥନା କଲେ ନା ବଂଶ ରକ୍ଷା ପାଇଁକି ପ୍ରାର୍ଥନା କଲେ?
ବଂଶ ରକ୍ଷା କରିବା ପାଇଁ ମଧ୍ୟ ବି କରାହେଲା। ତାପରେ ପୁଅଟେ ସମସ୍ତଙ୍କର ଦରକାର ଥିଲା, ଖୋଜିଲୁ ଆଉ ପାଇଲୁ ବି ଭଗବାନ।
ହଉ, ନିଶ୍ଚିତ ସମସ୍ତେ ଚାହାନ୍ତି ପୁଅ। ଧନ୍ୟବାଦ ଦେବି, ସେ ପୁଅ ଦେଇଛନ୍ତି ମହାପ୍ରଭୁ ଆପଣଙ୍କୁ। ସେ ପୁଅ କେଡ଼େ ବଡ଼ ହେଲାଣି?
ସାର୍, ପୁଅକୁ ଏବେ 24 ବର୍ଷ ଚାଲିଛି।
ତାପରେ ବାହା ସାହା କରି ନାତି ନାତୁଣୀ ନେଇ ପୁଣି ନେଇକି ଆସିବ କାଳିଆ ପାଖକୁ ଆଉ।
ସାର୍, ହଁ, ସେଟା ବି ମୁଁ ମନସ୍କାମନା କରିଛି। ମୁଁ ଭଲ ବୋହୂଟେ ପାଇଲେ 24 ମସିହାରେ ଆମର ବାହାଘର ହେବ ଛୁଆର। ତାପରେ ବାହାଘର ସରିଲା ପରେ ମୁଁ ମୋ ପୁଅ ବୋହୂଙ୍କୁ ନାତି ନାତୁଣୀ ଧରିକି ଆସିବି ବୋଲି ଭାବିଛି।
ହଉ, ସେତେବେଳେ ପୁଣି ଆସିବେ, ପୁଣି ଆସିବେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ କେମିତି କ'ଣ ରହିଥିଲେ।
ମଝିରେ ମଝିରେ ବି ମୁଁ ଆସୁଛି ନା।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।